ଛଅ ମ୍ୟାଚ୍ରେ ଛଅ ଶତକ। ଫର୍ମରେ ଅଛନ୍ତି ଭାରତର ତିନି ଅସ୍ତ୍ର। ଏବେ ବିଶ୍ୱକପ୍ ଦୂର ନୁହେଁ। ଚଳିତ ବର୍ଷ ଶେଷ ଆଡ଼କୁ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏହାକୁ ନେଇ ଭାରତୀୟ ଟିମ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି। 2023 ପ୍ରଥମ ମାସରେ ଦଳ ଯେଉଁଭଳି ପ୍ରଦର୍ଶନ କରିଛି, ସେଥିରୁ ଦଳ ସଠିକ୍ ପ୍ରସ୍ତୁତି ଦିଗରେ କାମ କରୁଥିବା ସ୍ପଷ୍ଟ ହୋଇଛି। ଭାରତ ଏଯାବତ୍ ମୋଟ ଛଅ ମ୍ୟାଚ୍ ଖେଳିଛି। ଏଥିରେ ଟିମ୍ ଇଣ୍ଡିଆର ଶୀର୍ଷ କ୍ରମ ବ୍ୟାଟ୍ସମ୍ୟାନ୍ମାନେ ଛଅ ଶତକ ମାରିଛନ୍ତି। ଅଧିନାୟକ ରୋହିତ ଶର୍ମା, ଓପନର ଶୁଭମନ ଗିଲ୍ ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି ପ୍ରମୁଖ ଦମଦାର ଫର୍ମରେ ଅଛନ୍ତି। ପ୍ରଥମେ ଶୁଭମନ ଶତକ ପରେ ଶତକ ମାରୁଥିଲେ। ଏବେ କୋହଲି, ରୋହିତ ନିଜ ନିଜ ଖାତା ଖୋଲି ନେଇଛନ୍ତି। ବିଶ୍ୱକପ୍ ପୂର୍ବରୁ ଏହା ଦଳ ପାଇଁ ଶୁଭ ସଂକେତ ବୋଲି କୁହାଯାଉଛି। 2023ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଛଅ ମ୍ୟାଚ୍ 567 ରନ୍, ତିନି ଶତକ, ଗୋଟିଏ ଅର୍ଦ୍ଧଶତକ। ବିରାଟ କୋହଲି ଛଅ ମ୍ୟାଚ୍ 338 ରନ୍, ଦୁଇ ଶତକ। ରୋହିତ ଶର୍ମା ଛଅ ମ୍ୟାଚ୍, ଗୋଟିଏ ଶତକ, ଦୁଇଟି ଅର୍ଦ୍ଧଶତକ। ଚଳିତ ବର୍ଷ ଭାରତୀୟ ଟିମ୍ ଖେଳିଥିବା ଛଅ ମ୍ୟାଚ୍ରୁ ଚାରିଥର 300ରୁ ଅଧିକ ସ୍କୋର କରିଛି।